Welcome to my channel Know the Spices. ଚାଲନ୍ତୁ, ଆଜି ଆମେ ବନେଇବା ହ୍ୱାଇଟ୍ ସସ୍ ପାସ୍ତା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ ମଧ୍ୟ କେମିତି ବନିଛି ପାସ୍ତା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ପ୍ରୋସେସଟି। ମୁଁ ଏବେ କିଛି ଭେଜିଟେବୁଲ୍ କାଟିକି ନେଇଯାଇଛି, ଅଳ୍ପ କିଛି କର୍ନ, କ୍ୟାପ୍ସିକମ୍, ଅନିଅନ୍, ବେବିକର୍ନ ଆଉ ବ୍ରୋକଲି। ଆପଣମାନେ ଆପଣଙ୍କ ହିସାବରେ ଭେଜେସ୍ ନେଇପାରିବେ। ଏବେ ମୁଁ କ'ଣ କରୁଛି କି ଫାଷ୍ଟ ପାଣି ଗରମ କରିନେଉଛି। ପାଣିରେ ମୁଁ କ'ଣ କରୁଛି କି ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଅଏଲ୍ ମଧ୍ୟ ଆଡ଼୍ କରୁଛି। ଅଳ୍ପ ଟିକେ ଅଏଲ୍ ଯଦି ଆପଣମାନେ ଆଡ଼୍ କରୁଛନ୍ତି, ଯେତେବେଳେ ଆପଣ ପାସ୍ତା ଆଡ଼୍ କରିବେ, ସେତେବେଳେ ପାସ୍ତାଟା ଆପଣଙ୍କୁ ଷ୍ଟିକି ରହିବନି। ପାଣିଟା ଏବେ ଗରମ ହେଇ ଆସିଲାଣି, ତ ଏଥିରେ ମୁଁ ପାସ୍ତା ଆଡ଼୍ କରୁଛି। 50% ପର୍ଯ୍ୟନ୍ତ ସିଝିବାକୁ ଦେବା। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି କର୍ନ। କର୍ନକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିନେବା। 5 ମିନିଟ୍ ଆପଣଙ୍କୁ ଫୁଟେଇ ନେବେ। 5 ମିନିଟ୍ ଭିତରେ କର୍ନ ହେଇଯିବ। ତାପରେ ଏଥିରେ ମୁଁ ବ୍ରୋକୋଲି ଆଡ଼୍ କରୁଛି, କାହିଁକିନା ବ୍ରୋକୋଲିକୁ ବେଶୀ ସିଝିବା ଦରକାର ନାହିଁ, ହାଫ୍ ସିଝିଲେ ହିଁ ଭଲ। ଏବେ ଚାଲନ୍ତୁ ଚେକ୍ କରିନେବା ପାସ୍ତାଟା ଆମର ହେଇଗଲାଣି କି ନାହିଁ। ପାସ୍ତାଟା ଆପଣଙ୍କ କମ୍ପ୍ଲିଟଲି କୁକ୍ କରିବେନି, 80% ପରିକା କୁକ୍ କରିବେ। ଦେଖନ୍ତୁ, ଏବେ ଆମର ପାସ୍ତାଟି ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଚାଲନ୍ତୁ ବନେଇ ନେବା ପାସ୍ତାର ସସ୍। ମେନଲି ପାସ୍ତା ସସ୍ ବନେଇବା ପାଇଁ ବଟର୍ ଦରକାର ଥାଏ। ଆପଣଙ୍କ ପାଖରେ ଯଦି ବଟର୍ ନାହିଁ, ଆପଣ କିଛି ଏସେନ୍ସିଆଲ୍ ଅଏଲ୍ ନାହିଁ ତ ଆପଣ ଅଳ୍ପ ଆମାଉଣ୍ଟର ଘିଅ ବି ଆଡ଼୍ କରିପାରିବେ। ଏଥିରେ ମୁଁ ଏବେ ଆଡ଼୍ କରିନେଉଛି 2 ଚାମଚ ମଇଦା। ମଇଦାକୁ 2ରୁ 3 ଚାମଚ ପର୍ଯ୍ୟନ୍ତ ଆଡ଼୍ କରିନେବେ। ଆଡ଼୍ କରିକି ଭଲ ଭାବରେ ବଟରରେ ମିକ୍ସ କରିନେବେ। ଏମିତି କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ଏଇଟା ମୁଁ କରୁ କରୁ ହାଲକାସା ଟିକେ ଲାଗିଯାଇଥିଲା, ବଟ୍ ଆପଣ ଟିକେ ଜଲ୍ଦି ବନ୍ଦ କରିଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ କ'ଣ କରିବେ କି କ୍ଷୀର ପକାଇବେ। କ୍ଷୀର ପକାଇକି ଦେନ୍ ଏମିତି ସସ୍ ବନେଇବେ। ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଆପଣ ଏମିତି ମୋଟୁ ମୋଟୁ ହେଇକି ଲାଗିଯାଏ, ସେମିତି ନ ଲାଗିବ। ଦେନ୍ ଏମିତି ଧୀରେ ଧୀରେ କରିବେ। ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରି ଏମିତି ପ୍ଲେନ୍ ପୁରା ପେଷ୍ଟ ବନେଇ ନେବେ ପୁରା ଭଲ ଭାବରେ। ଦେଖନ୍ତୁ, ମୁଁ ଏମିତି କେମିତି ଧୀରେ ଧୀରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଗୋଟେ ପେଷ୍ଟ ବନାଉଛି। ସେମିତି ବନେଇବେ ପେଷ୍ଟଟା ଫାଷ୍ଟ। ଯେତିକି ଆପଣ ପାସ୍ତା ନେଉଛନ୍ତି, ସେଇ ହିସାବରେ ଆପଣମାନେ ମଇଦା ବି ଆଡ଼୍ କରିବେ, ବଟର୍ ବି ଆଡ଼୍ କରିବେ ଆଉ କ୍ଷୀର ବି ସେମିତି ଆଡ଼୍ କରିବେ। ଆପଣଙ୍କୁ ଯେତିକି ପାସ୍ତା ହିସାବରେ ଯେତିକି ଆପଣଙ୍କୁ ହ୍ୱାଇଟ୍ ସସ୍ ଦରକାର ହେବ, ସେଇ ହିସାବରେ ଆପଣ ମଇଦା ପକାଇକି ଧୀରେ ଧୀରେ ଏମିତି କରି ଗୋଳେଇ ନେବେ। ଆପଣ ଯଦି କମ୍ ବନେଇ ଦେଉଛନ୍ତି ତ ପୁଣି କ୍ରିମି ହେବନି, ଯଦି ଅଧିକ ବନେଇ ଦେଉଛନ୍ତି ତ ଅଧିକ କ୍ରିମି ହେଇଯିବ। ପାସ୍ତା ବନେଇବା ପାଇଁ ହେଲେ ଏଥିରେ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟ ରହୁଛି, ଯେଉଁଟାକି ସିଜନିଂ ଆଉ ଗୋଟେ ଚିଲି ଫ୍ଲେକ୍ସ। ମୁଁ ଏଠି 2ଟା ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି ସିଜନିଂ ଆଉ 2 ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ। ମୋ ପାଖରେ ବହୁତ ସାରା ଚିଲି ଫ୍ଲେକ୍ସ ଆଉ ସିଜନିଂ ପଡ଼ିଥିଲା, ତ ମୁଁ ଏଥିରେ ଆଡ଼୍ କରି ନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 2ରୁ 3 ମିନିଟ୍ ମିକ୍ସ କଲା ପରେ ଆମେ ଯେଉଁ ରଖିଥିବା ପାସ୍ତା ବନେଇଥିଲେ ଫାଷ୍ଟ, ତ ସେ ପାସ୍ତାଟାକୁ ଏବେ ଆଡ଼୍ କରିନେବା। ଆଡ଼୍ କଲେ ଭଲ ଭାବରେ ହ୍ୱାଇଟ୍ ସସ୍ ତା ଦେହରେ ମିକ୍ସ ହେଇଯିବ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏବେ ଭଲ ଭାବରେ ଫାଷ୍ଟ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାପରେ ମୁଁ ଏଥିରେ କିଛି ଚିଜ୍ ଆଡ଼୍ କରୁଛି। ମୋ ପାଖରେ କ୍ୟୁବ୍ ଟାଇପ୍ର ଚିଜ୍ ଥିଲା, ମୁଁ ତାକୁ ଏବେ ଧୀରେ ଧୀରେ କାଟିକି ସ୍ଲାଇସ୍ କରିକି ଆଡ଼୍ କରିଛି। ଆପଣ ଯଦି ଚିଜ୍ ଆଡ଼୍ କରୁଛନ୍ତି ପାସ୍ତାରେ, ବହୁତ କ୍ରିମି ବନିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ କ୍ୟାପ୍ସିକମ୍ ଆଉ ଓନିଅନ୍ ଯେଉଁ କାଟିକି ରଖିଥିଲେ, ତାକୁ ଟିକେ ହାଲକା ସା ତେଲ ପକାଇକି ତାକୁ ଟିକେ ଫ୍ରାଏ କରିନେବା। ଏକୁ ପୁରା ଏମିତି ଡିପ୍ ଫ୍ରାଏ କରିବେନି, ହାଲକା ସା ଫ୍ରାଏ କରିବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମଝିରେ ମଝିରେ ଟିକେ ଗୋଳେଇ ନେବେ।
ଏବେ ଆମର ଓନିଅନ୍ ଆଉ କାପ୍ସିକମ୍ଟା ହେଇଗଲାଣି। ଏବେ ଆମେ ପାସ୍ତାରେ ଆଡ଼୍ କରିନେବା। ପାସ୍ତାରେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରି ନେବା। ଦେନ୍ ଭଲ ଭାବରେ ମିକ୍ସ କଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ଆମ ପାସ୍ତାଟି ରେଡ଼ି ହେଇଯାଇଥିବ। ଦେନ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କେମିତି କ୍ରିମି ଆଣ୍ଡ ସସି ପାସ୍ତା ବନିଛି ଆମର। ତ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ। ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କେମିତି ଗାର୍ଲିକ୍ ବ୍ରେଡ଼୍ ବନେଇ ପାରିବେ। ସେ ଭିଡ଼ିଓଟି ମୁଁ ବନେଇନି, ନେକ୍ସଟ ଟାଇମ୍ ପକ୍କା ମୁଁ ଅପଲୋଡ଼ କରିବି। ଏମିତି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଜିଟ୍ କରିପାରନ୍ତି ମୋ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।